ଇଡି ହାତରେ ଟ୍ରାଞ୍ଜାକ୍ସନ ଡିଟେଲ। ଖଗେଶ୍ୱର ଅର୍ଚ୍ଚନା ଜଗବନ୍ଧୁ ମଧ୍ୟରେ ହୋଇଛି 35 ଲକ୍ଷରୁ ଅଧିକ ଟଙ୍କାର ଦେଣନେଣ। ମାମଲାରେ ବହୁ ପ୍ରଭାବଶାଳୀଙ୍କ ସମ୍ପୃକ୍ତି ସନ୍ଦେହ। ଦିଲ୍ଲୀ ଇଡି ମୁଖ୍ୟାଳୟରୁ ତଦନ୍ତକାରୀ ଟିମ୍କୁ ଡାକରା। ସେପଟେ ମଙ୍ଗଳବାର ନାଗଚାନ୍ଦ ଦମ୍ପତିଙ୍କୁ ରିମାଣ୍ଡରେ ଆଣିବ ଇଡି। ନକଲି ଫାର୍ମାସି ସାର୍ଟିଫିକେଟ୍ ଦେଇ ଯୁବକ ଗିରଫ। ଶହୀଦନଗରରେ ଫାର୍ମାସି ରେଜିଷ୍ଟ୍ରେସନ କାର୍ଯ୍ୟାଳୟରେ ସାର୍ଟିଫିକେଟ୍ ଯାଞ୍ଚ ବେଳେ ଧରାପଡ଼ିଲେ ବଲାଙ୍ଗୀରର ଅରୁଣ ଲାଲ ଜୈନ। ଗୋଟିଏ ର୍ୟାକେଟ୍ କାମ କରୁଥିବା ପୋଲିସର ସନ୍ଦେହ। ତୁ ତୁ ମେ ମେରେ ଅଙ୍ଗନବାଡ଼ି ଆନ୍ଦୋଳନ। ସମାନ ଦାବିକୁ ନେଇ ଆନ୍ଦୋଳନ କରୁଥିଲେ ବି ଟାର୍ଗେଟ ଭିନ୍ନ। ଦଳେ କହୁଛନ୍ତି ରାଜ୍ୟ କରୁଛି ଅବହେଳା, ଆଉ ଦଳେ କହୁଛନ୍ତି ଆଗ ରାଜ୍ୟ ଦେଉ ପରେ କେନ୍ଦ୍ର ଦେବ, ନହେଲେ ଦୋହଲେଇ ଦେବୁ ଦିଲ୍ଲୀ। ଫାଇଦା ଉଠାଉଛନ୍ତି କି ରାଜନୈତିକ ଦଳ? ପର୍ଯ୍ୟଟନସ୍ଥଳୀ ପାଲଟିବ ମହାନଦୀ ପଠା। ବାଲିଯାତ୍ରାରେ ହୋଇଥିବା ପ୍ରକଳ୍ପର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତିଦିନ ଜମୁଛି ଲୋକଙ୍କ ଭିଡ଼। ମେୟର କହିଲେ ଯାତ୍ରା ପଡ଼ିଆ ସଫେଇ ପରେ ହେବ ମହାନଦୀ ପଠା ରୂପାନ୍ତରଣ। ଖୋଲିଲା ଶହୀଦନଗର ମଲ୍ଟିଲେଭେଲ କାର୍ ପାର୍କିଂ। ଏକକାଳୀନ ରହିପାରିବ 197 ବାଇକ୍ ଏବଂ 300ରୁ ଅଧିକ କାର୍। 5 ମହଲା ବିଶିଷ୍ଟ ବିଲ୍ଡିଂର 3ଟି ଫ୍ଲୋରରେ ପାର୍କିଂ। କମର୍ସିଆଲ ପାଇଁ ରହିଛି 2ଟି ଫ୍ଲୋର। ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ପାର୍କ କରିପାରିବେ ରାଜଧାନୀ ବାସିନ୍ଦା। କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଜାତୀୟ ପାରମ୍ପରିକ ଶୋଟୋକାନ କରାଟେ ଚାମ୍ପିଅନସିପ୍ ଆରମ୍ଭ। ଭାଗ ନେଲେ 5 ରାଜ୍ୟର 423 ପ୍ରତିଯୋଗୀ। 5 ବର୍ଷ ବୟସ ବର୍ଗରୁ 39 ବର୍ଷ ବୟସ ବର୍ଗରେ ହେଉଛି ମ୍ୟାଚ୍।